କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟରଙ୍କୁ ଦେବି, କାରଣ ସେମାନଙ୍କର ଆଶୀର୍ବାଦ ବିନା ଏ ବିଜୟ ସମ୍ଭବପର ହେଇନଥାନ୍ତା। କେତେଦିନ କଲେ ଏ ପ୍ରକାରର ଅପବାଦ, କେତେଦିନ ସେମାନେ କଲେ? 4-5 ଦିନ ପରେ ନିଜେ ଥକିଗଲେ, କାରଣ ଲୋକଙ୍କର ସମର୍ଥନ ସେ ପ୍ରକାରର ଅପବାଦ ପ୍ରତି ନଥିଲା। କାରଣ ଲୋକ ଜାଣିଥିଲେ ଏ ପ୍ରକାରର ଯାହା କୁହାଯାଉଛି ଏଗୁଡ଼ିକ ଅଳିକ, ଏଗୁଡ଼ାକ ମିଛ। ସେ ଦୃଷ୍ଟିରୁ ମୋର ସେ ବିଷୟରେ କିଛି ପ୍ରତିବାଦ ମଧ୍ୟ ମୁଁ କରିନାହିଁ।
ମନ ଦୁଃଖ ହେଇନଥିଲା ମାନସିକ ସ୍ତରରେ?
ନାଇଁ, ମୁଁ ଜାଣିଥିଲି ଯେଉଁମାନଙ୍କର ମିଜାଜ ଛୋଟ ସେମାନେ ସେଇ ପ୍ରକାରର କଥା ହିଁ କେବଳ କହିପାରିବେ। ଆପଣ କହିବେ ମୁଁ କାହା ପିଠିରେ ନାଉ ହେଇକି ଯାଉଥିଲି, କାହା ବିନା ମୋର କିଛି ଅସ୍ତିତ୍ୱ ବି ନଥିଲା। ସେଥିପାଇଁ ମୁଁ ପ୍ରଥମେ କହିଲି କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟରମାନେ ହିଁ ସର୍ବୋଚ୍ଚ ନିର୍ଣ୍ଣୟକର୍ତ୍ତା। ବ୍ୟକ୍ତିବିଶେଷ କିଏ କ'ଣ କହିଦେଲା ସେଥିପ୍ରତି କୌଣସି ମନ୍ତବ୍ୟ ଦେବା ଠିକ୍ ନୁହେଁ। ସେ ଏ ପ୍ରକାରର ମନ୍ତବ୍ୟ ଦେବା ଫଳରେ ସେ ନିଜେ କ'ଣ ତାହା ସୂଚେଇ ଦେଲେ ଲୋକଙ୍କୁ।
ଖେଳାଳି ସେଇଭଳି
ତା ସହିତ ମଧ୍ୟ କହିଥିଲି ବେଳେବେଳେ ଗୁଗୁଲି ବି କରେ, ତେଣୁ ବ୍ୟାଟ୍ସମ୍ୟାନ୍ ନିର୍ଭର କରେ। ସେ ଯେତେବେଳେ ଗୋଟେ କଥା ଆସିଲା ନା ଛକା ମାରିଦେବି, ମୁଁ ସେଇ ଦୃଷ୍ଟିରୁ କହିଲି, କାରଣ ଛକା ମାରିବେ କେତେବେଳେ? ଜଣେ ବୋଲିଂ କଲେ, ଏବଂ ବୋଲର ନିର୍ଭର କରେ କାହା ଉପରେ? ପିଚ୍ ଉପରେ। ମୁଁ ସେତେବେଳେ କହିଥିଲି କଟକର ପିଚ୍କୁ ଆଗ ଜାଣିବା ଦରକାର। ଅନ୍ୟ ଗୋଟିଏ ଚ୍ୟାନେଲରେ ମଧ୍ୟ କହିଥିଲି ଆଗରୁ ଯେ କଟକବାସୀ କଟକର ଲୋକସଭା ସଦସ୍ୟକୁ କେଉଁ ହିସାବରେ ଦେଖନ୍ତି, କ'ଣ ଲୋକସଭା ମେମ୍ବର ପାଖରୁ ଚାହାନ୍ତି? ସେ ଚାହାନ୍ତି କ'ଣ ବିଲରେ ତା'ର ଚାଷ କ'ଣ ହେବ ସେ କଥା ଦେଖିବା ପାଇଁ? ସେ କ'ଣ ଚାହାନ୍ତି କଟକ ସହରରେ ଡ୍ରେନ୍ କାମ ଠିକ୍ ହେଲା କି ନାହିଁ ତାକୁ ଜାଣିବା ପାଇଁ? ସେ କ'ଣ ଚାହାନ୍ତି ଯେ ଯେଉଁ କାର୍ଯ୍ୟ ରାଜ୍ୟ ସରକାର କରିବା କଥା କି ମ୍ୟୁନିସିପାଲିଟି କରିବା କଥା କି ପଞ୍ଚାୟତ କରିବା କଥା ସେ କଥା ପାର୍ଲାମେଣ୍ଟ ମେମ୍ବର କରିବେ? ସେ ଚାହାନ୍ତି ଯଦି ଆମର କେହି ପ୍ରତିନିଧି ପାର୍ଲାମେଣ୍ଟକୁ ଗଲେ ସେ ଦେଶ ପାଇଁ କ'ଣ କରିପାରୁଛି। ମୁଁ ଏ କଥା ଆଜି କହୁନି, ଏ କଥା ଆଗରୁ ବି କହିଛି। ଆଉ ଗୋଟେ ଚ୍ୟାନେଲରେ ନିର୍ବାଚନ ଆରମ୍ଭ ବେଳୁ ମଧ୍ୟ ମୁଁ କହିଥିଲି, ପାର୍ଲାମେଣ୍ଟରେ ମୋର ବକ୍ତବ୍ୟ, ମୋର ମତ, ମୋର ସମ୍ପୃକ୍ତି ଏ ସମ୍ପର୍କରେ କଟକବାସୀ ଜାଣିଛନ୍ତି।